ଫ୍ରେଣ୍ଡସ୍, ଆଜି ଆମେ ଟମାଟୋ ତୋଳିବା। ମୁଁ ତ ବହୁତ ଟମାଟୋ ତୋଳି ସାରିଲିଣି, ଆଜି ବି ଟମାଟୋ ତୋଳିକି ଦେଖାଉଛି। ସରିବାକୁ ହେଇଗଲାଣି। ମୋ ହଜବେଣ୍ଡ କହିବେ କେତିକି ଟମାଟୋ ମିଳିଲାଣି ଏ ବର୍ଷ। କେତେ ଟମାଟୋ ମିଳିଲା ଆମର ଏ ବର୍ଷ?
ପାଖାପାଖି 50 କେଜି ହେବ।
ଫ୍ରେଣ୍ଡସ୍, 50-60 କେଜି ହେବ ଟମାଟୋ ଏଇ ଛାତ ଉପର ଗାର୍ଡ଼େନରୁ ମୁଁ ତୋଳିଛି ଆଉ ମଧ୍ୟ କରିଛି। ଏଇ ଅର୍ଗାନିକ୍ ଖତ ଦେଇକି ମୁଁ କରିଛି ସେଗୁଡ଼ିକ। ମୁଁ ଭାବୁଛି ବର୍ତ୍ତମାନ ପୁରା ଫ୍ରିଜ୍ ମୋର ଓଭରଲୋଡ଼ ହେଇସାରିଲାଣି। ଫ୍ରିଜ୍ରେ ଅତି କମ୍ ସେ କମ୍ କେତେ କେଜି ଅଛି ଟମାଟୋ କୁହ?
15 କେଜି ଏବେ ଥିବ।
କିନ୍ତୁ ଆଉ ଭଲ ବି ଏଇ ଟମାଟୋ ଆମଦାନୀ କରିକି ଖାଆନ୍ତୁ। ଦେଖିଲେ ନା ଫ୍ରେଣ୍ଡସ୍, କେତେ ବଢ଼ିଆ ଟମାଟୋ ହେଇଛି। ଏମିତି ଟମାଟୋ ଖାଆନ୍ତୁ ନା। 50-60 କେଜି ଟମାଟୋ ଏଇ 4 ମାସ ଭିତରେ ମୁଁ ଅମଳ କରିଛି। ତାହେଲେ ଏଇ ଛୋଟ ଭଉଣୀ, ଆପଣଙ୍କର ଏଇ କୃଷକ ଭଉଣୀଟି କେତେ କଷ୍ଟ ପଡ଼ୁଛି ଆପଣ ଭାବୁଛନ୍ତି ନା? କିନ୍ତୁ ତାର ମୂଲ୍ୟ ବି ମୋତେ ମିଳୁଛି। ଯେହେତୁ ମୁଁ 4 ମାସ ହେଲା ଟମାଟୋ କିଣିନି, ସବୁ ଏଇ ଟମାଟୋ ଆମର